ଜୁହାର, ଜୟ ମା ସମଲେଇ। ଆଉ ଗୁରୁବାରର ଆଗର ଦିନ ଭିଡ଼ିଓ ଏଇଟା ଥିଲା, ଯେନ୍ଟାକି କାର୍ତ୍ତିକ ପୂର୍ଣ୍ଣମୀ ଦିନଟା। ଡଙ୍ଗା ଡୁଙ୍ଗି ଭସେଇ କରି ଆସିଲୁ, ମନ୍ଦିରରୁ ଆସିଲୁ, ପୂଜାପୂଜି ସବୁ କରିସାରିଲୁ ଆଉ ରନ୍ଧାରନ୍ଧି ଚାଲିଥିଲା। ଆଉ ଇଆଡ଼େ ମୋର କାମ କୁମି ବି ଚାଲିଥିଲା ସବୁ, ତାମାନେ ସଫାସଫି ଟିକେ କରିଦେଉଥିଲି। ଏମିତି ତ ଝରାଝୁରି ଆଗରୁ ସବୁ ସରିଥିଲା, ଆଗରୁ ହିଁ ଗୁରୁବାର ମାସ ଆଗରୁ ହିଁ କରିଦେଇଥିଲି ଝରାଝୁରି ସବୁ। ବାକି ଯେନ୍ ଗୁରୁବାର ଲାଗି ସବୁଆଡ଼େ ଟିକେ ଧୁଆଧୁଇ ପୋଛାପୋଛି ସେ କାମଟା ବାକି ଥିଲା ବୋଲେ ଏଇଟା କରାକରି କରୁଥିଲି। ଆଉ ଇଆଡ଼େ ରନ୍ଧାରନ୍ଧି ବୋଲେ ଭାତ ହେଇଥିଲା ନ, ଶାଗ ହେଇଥିଲା ନ, ତରକାରୀ ହେଇଥିଲା ଆଉ ଡାଲି ଏଇଟା ସିଝେଇ କରି ରଖିଦେଇଥିଲି, ନାଇଁ ପଚିଥାଏ। ଆଉ ତାପରେ ଘରର କାମ କୁମି ସବୁ ସରିଲା। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଭୋକ ବହୁତ କରିଥିଲା ନ ବୋଲେ ଆଜ୍ଞା ଯାଇଥିଲେ ବାହାରିକି, ତ ଆଜ୍ଞାକୁ ଏଇଟା ସିଙ୍ଗଡ଼ା ମିଠା ଅଣା କରିଥିଲୁ ଖାଇବାର୍ ଲାଗି। କିଛି ତ ବନାବନି ନାଇଁ କରିଥାଏ, ସବୁ ପୋଛାପୋଛି ଯେହେତୁ କରିଥିଲୁ ବୋଲେ ଆଣିଦେଲା କି ଏଇଟା ଖା ଖୁଇ କରିଥିଲୁ। ନିନି ଆଉ ମୁଇଁ ବାହାରି ଆଡ଼େ ଆସିଲୁ, ବସିଲୁ ଆଉ ତାପରେ ଖାଉଥିଲୁ। ଆଉ ଏଇଟା ତାର ଆର ଦିନ ସକାଳୁ ଗୁରୁବାର ଦିନ ଏକା ଗାଧୋଇ ଗୁଧା କରି ସକାଳୁ ସକାଳୁ ଏଇଟା ଆମେ ତାମାନେ ଫୁଲ୍ ତୁଲି ଯାଉଛୁଁ। ଆଗରୁ ତ ଫୁଲ୍ ଫୁଲା ସବୁ ତୁଲିଥିଲୁ, ବାକି ଅପରାଜିତା ଫୁଲଟା ସକାଳୁ ଫୁଟ୍ସି ବୋଲେ ଏଇଟା ସକାଳୁ ଫୁଟିଥିଲା ଦେଖିଲୁ ଗଛରେ, ବୋଇଲେ କିଛି ଫୁଲ୍ ଯାଉଛୁଁ ତୁଲି ଆନମୁ ବୋଇଲୁ। ହେନ୍ତି ତ କମ୍ ଫୁଲ୍ ତୁଲିଥିଲୁ ବୋଇଲେ କିଛି ଫୁଲ୍ ଏଇଟା ତୁଲି ଆନିକରି ତାମାନେ ଆମର୍ ପୂଜାଟା ତାପରେ ଏଇଟା କରିନେଲୁ। ଗେଣ୍ଡୁ ଫୁଲ ତ ଆଗରୁ ଅଲରେଡ଼ି ତୁଲିଥିଲୁ ଆଗର ଦିନ, ତ କମ୍ ତୁଲିଥିଲୁ ସେଟା। ତ ତାପରେ ଲକ୍ଷ୍ମୀ ମାଆଙ୍କୁ ବସେଇଦେଲି ଆଉ ଇଆଡ଼େ ତାମାନେ ଫଳମୂଳରେ ପାନି ପୁନା ସବୁ ଛଡ଼େଇ ଛୁଡ଼ା ଦଉଥିଲି। ସକାଳୁ ସକାଳୁ ତ ଫଳମୂଳରେ ହିଁ ପାନି ଛଡ଼ାସୁଁ ଆଉ ତାପରେ ରନ୍ଧାରନ୍ଧି କରି କରି ଭୋଗ ଦେସୁଁ, ଭାତ ଭୋଗ ଯେନ୍ଟା ଦେସୁଁ। ତ ଏଇଟା ମୁଣ୍ଡେ ମୁଣ୍ଡେ ମାରିଲୁ। ନିନି ବି ଗାଧି ଗୁଧା ଥିଲା ନ, ସକାଳୁ ହିଁ ସେ ବାହାରି ପଡ଼୍ସି ଏକା। ମୁଇଁ ଗାଧମି ବୋଲେ ସେ ବି ଗାଧି ପଡ଼୍ସି ଏକା। ଗାଧେ ତ ନାଇଁ, ଗୋଡ଼ ହାତ ଧୋଇକରି ସେ ରେଡ଼ି ହେଇଯାଏସି। ତ ଇଆଡ଼େ ତାପରେ ସକାଳୁ ସକାଳୁ ଏଇଟା ତାପରେ ପୂଜାପୂଜି କରି ସାରିଲା ପରେ ରନ୍ଧାରନ୍ଧି ଇଆଡ଼େ ଷ୍ଟାର୍ଟ ହେଇଗଲାନ। ନିନି ବି ମୋର୍ ପଛ୍ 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 ହିଁ ହଉଛେ। ତାହାକେ ନାଇଁ ଉଠ ବୋଇଲେ ବି ସେ ନାଇଁ ମାନେ। ମୁଇଁ ଯେତେବେଲେ ଉଠ୍ମି ସେ ସଡ଼ନ୍ ହିଁ ସେ ବି ଉଠି ପଡ଼୍ସି। ଆଉ ଦିନେ ଦିନେ ଯଦି ନାଇଁ ଉଠିଥିମି ବୋଲେ ସେ ହିଁ ମୋତେ ନିଜେ ଉଠେଇ ପକାସି। ସେ ସକାଳୁ ସକାଳୁ ହିଁ ଉଠି ଯାଏସି ଜଲ୍ଦି ଟିକେ। ତ ମୁଇଁ ଉଠିଲେ ହିଁ ରହି ନାଇଁ ପାରେ, ତ ସେ ବି ଉଠିକରି ତାପରେ ପୂଜା ବିଧିରେ ତାର୍ ବହୁତ ଧ୍ୟାନ ଥିସି, ସେ ପୂଜାପୂଜି କର୍ମି ବୋଲିକରି। ତ ଉଠି ଉଠା ଥିଲା ସେ ବି। ଆଉ ଇଆଡ଼େ ଯେ ମୋ ରନ୍ଧାରନ୍ଧି ଷ୍ଟାର୍ଟ ହେଇଯାଇଥିଲା ନ। ରନ୍ଧବାଟା ତାମାନେ ଭାଗ କରିଦେଇଥିଲୁ। ମୁଇଁ ଇଆଡ଼େ ଡାଲି ତରକାରୀ ବସଉଥିଲି ଆଉ ସିଆଡ଼େ ମାନସୀକେ କହିଥିଲି ଆମ୍ବିଲ୍ ଶାଗ୍ ରାନ୍ଧବାର୍ ଲାଗି। ଆଉ ନାନୀ ମାନେ ଯେ କରୁଥିଲେ, ଜଣେ ଭାତ ଖିରି କରୁଥିଲେ ଆଉ ଜଣେ ଯେ ବରା ବନଉଥିଲେ। ସବୁ ସେଟା ଚୁଲିରେ ହିଁ ହଉଥିଲା ଆଉ ଗ୍ୟାସ୍ରେ ବି ହଉଥିଲା। ଆମର୍ ନିନିଟା ଏପଟ ସେପଟ ହଉଥିଲା, ସେ ତାର୍ କୋଶ୍ଚିନ୍ ଚାଲିଥିସି ନ ସବୁ ଗୁଟ ଗୁଟ କରି। ତ ଇଆଡ଼େ ଦେଖୁନ୍, ବନା ହଉଛେ ଚୁଲିରେ ବରା। ନାନୀଟା ଛାଣୁଥିଲେ ବରା ଆଉ ଗୋଟେ ନାନୀ ଯେ ଦୁଇଟା ଚୁଲି ଲଗାଇଥିଲା ବୋଲେ ଆଉ ଗୋଟେ ଚୁଲିରେ ଏଇଟା ଭାତ ଅଲରେଡ଼ି ହେଇସାରିଲାନ ବୋଲେ ଏଇଟା ଭାତ ଛାଣୁଥିଲେ। ଆଉ ତାପରେ କ୍ଷୀରି ବନାବେ ଏକା ଏଇନା ଏକା, କାହେଲେ କି ନିନି ଯାଏସି 8 ବଜେ ତକ୍ ରେଡ଼ି କରବାକେ ଥିସି ସବୁ ଯାକ ବୋଲେ ଜଲ୍ଦି ଜଲ୍ଦି ଏକା କରୁଥିଲୁ। ଆଉ ଏଇଟା ଥିଲା ଆମର୍ ଝୁଣ୍ଟିଟା, ଯେନ୍ଟାକି ବୁଧବାର ଦିନ ହିଁ ଦେଇଥିଲୁ। ବେଶୀ ନାଇଁ ଦେଇ, ପହିଲା ପାଲିଟା କମ୍ ହିଁ ଝୁଣ୍ଟି ଦିଆହେଇଥିଲା। ତ 8 ବଜେ ବାଜିଗଲା ଯେତେବେଲେ ଆମ ନିନିଟା ଏଇଟା ରେଡ଼ି ହେଇଯାଇଥିଲାନ। ଆଉ ହେତେ ଟାଇମ୍ରେ ଡାଲି ହେଇଥିଲାନ, ଶାଗ୍ ହେଇଥିଲାନ ଆଉ ତରକାରୀ ହେଇଥିଲାନ ଆଉ ଭାତ ବି ଅଲରେଡ଼ି ହେଇସାରିଥିଲାନ। ଆଉ ବାକି ଜିନିଷ୍ ମାନେ ନାଇଁ ହେଇଥାଏ, ତାମାନେ ହେଇ ହେଇ ଆସୁଥିଲା ଏକା, ଆଉ କମ୍ ଟାଇମ୍ ଥିଲା। ହେଇସାରିଲା ପରେ ଏଇଟା ସବୁ ତିନି ଜାଗାରେ ହିଁ ବଢ଼ା ହେଇଛେ ଭୋଗ ଛଡ଼ାବାର୍ ଲାଗି, ତ ପାନି ଛଡ଼ାବାର୍ ଲାଗି। ତ ମୁଇଁ ଗୋଟେ ଜାଗାରେ ପାନି ଛଡ଼େଇ ନେଲି ଆଉ ଦୁଇ ଜାଗାରେ ତାପରେ ଏଇଟା ମାନସୀ ଛଡ଼େଇଦେଲା। ତିନି ଜାଗାରେ ହିଁ ପୂଜା କରସୁଁ ଯେହେତୁ। ତ ଏଇଟା ଥିଲା ଆମର୍ ବରା, ମୁଗ୍ ବରା, ଯେନ୍ଟାକି ପହିଲା ପାଲିରେ କରାହେସି ମୁଗ୍ ବରାଟା। ତ ଆମେ ମୁଗ୍ ବରା ହିଁ କରିଥିଲୁ। ଆଉ ତାପରେ ମୁଇଁ ପାନି ପୁନା ଛଡ଼େଇ ସାରିଲା ପରେ ନିନିକେ ଏଇଟା ଖାଇବାକେ ଡାକୁଥିଲି। ଖାଇବାକେ ଡାକିଲେ ଏକା ତାର୍ ମୁହଁ ପୁରା ଶୁଖି ଯାଏସି, କେନ୍ତା ହେଇଯାଏସି ଏକା, ନାଇଁ ଖାଏ ନାଇଁ ଖାଏ ହଉଥିସି ସବୁବେଲେ ଏକା। ତ ଜବରଦସ୍ତି ତାହାକେ ଏଟା ଡାକିଲି ଖାଇବାର୍ ଲାଗି। ଆଉ ତାପରେ ଖାଇ ଖୁଆ ସାରିଲା ପରେ ତାର୍ ଟିଫିନ୍ ଟୁଫାନ୍ ସବୁ ରେଡ଼ି କଲି। ଆଉ ଯେତେବେଲେ ତାର୍ ସ୍କୁଲ୍ ଭ୍ୟାନ୍ ଆସିଲା, ସେ ବାହାରି ପଡ଼ଲା ନିଜେ ନିଜେ ଏକା, ପୁରା ତରବର ହେଇଯାଏସି ଏକା, ନିଜେ ହିଁ ବାହାରି ପଡ଼୍ସି ଏକା ସେ ନିଜେ ରେଡ଼ି ରୁଡ଼ା ହେଇକରି। ତାପରେ ନିନି ଯାଇ ସାରିଲା ପରେ ଆମ ପୁରୁଣା ଘରକେ ଏଇଟା ଆମେ ଯାଉଥିଲୁ। ସେନେ ଯେହେତୁ ବି ଲକ୍ଷ୍ମୀ ପୂଜା ହେସି, ବସା ହେସି, ଲକ୍ଷ୍ମୀ ମା ଅଛନ୍, ତ ସେନିକେ ଏଇଟା ଆସିଲୁ ଆମେ ଏକା। ଏନିକେ ତାମାନେ ଚାଉଲ୍ ଚୁଲା ପକେଇ ଆସିଲୁ, ମୁଣ୍ଡିଆ ମୁଣ୍ଡି ମାରି ଆସିଲୁ। ଆଗରୁ ତ ଆସି ନାଇଁ ହେଲା ବୋଲେ ଏଇଟା ପରେ କା ହିଁ ଆସିକରି ମୁଣ୍ଡିଆ ମୁଣ୍ଡି ମାରିଥିଲୁ। ଆଜ୍ଞା ତାପରେ ଆସିଲେ ଗାଧି ଗୁଧା କରି ପୁରା ରେଡ଼ି ରୁଡ଼ା ହେଇସାରିଥିଲେ ନ ସ୍କୁଲ ଯିବାର୍ ଲାଗି ଏକା। ଆଉ ତାଙ୍କୁ ମୁଇଁ ଏଇଟା ଗୋଡ଼ ଧୋଉଥିଲି ଆଉ ଗୋଡ଼ ଧୋଇକରି ତାମାନେ ପ୍ରସାଦ ଦେମି ଖାଇବାର୍ ଲାଗି ଆଉ ତାପରେ ଖାନା ଦେମି ଖାଇବାର୍ ଲାଗି। ଆଉ ଆଜ୍ଞା ବି ତାପରେ ତାଙ୍କର୍ ସ୍କୁଲକେ ଯିବେ। ତ ତାଙ୍କୁ ଗୋଡ଼ ଗୋଡ଼ା ଦେଇ ସାରିଲା ପରେ ଆଜ୍ଞାଙ୍କର୍ ଲାଗି ମୁଇଁ ଭୋଗ ନେଇଯାଇଥିଲି, ଭୋଗ ଦେଇଦେସି ଆଉ ତାପରେ ହିଁ ଖାଇବାଟା ଦେସି, ତ ନେଇଯାଇଥିଲି। ତ ଏଇ ଭିଡ଼ିଓକେ ମୁଇଁ ଏତ୍କିରେ ଏଣ୍ଡ କରୁଛି। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ take care, bye bye all.